ଆସନ୍ତା ଅଗଷ୍ଟ 1 ତାରିଖରେ ପାଳନ ହେବାକୁ ଯାଉଛି ସମ୍ବଲପୁରୀ ଦିନ। ଏହାକୁ ନେଇ ରାଜ୍ୟ ଓ ଦେଶ ସହିତ ବିଦେଶରେ ରହୁଥିବା ସମ୍ବଲପୁରୀ ପ୍ରେମୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଉତ୍ସାହ ଉଦ୍ଦୀପନା। ତେଣୁ ସମ୍ବଲପୁରୀ ଦିନକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ନିଜର ଭିଡିଓ ବାର୍ତ୍ତା ପ୍ରଦାନ କରିଥିବା ବେଳେ ତାହା ଆଜି ବେଶ ଭାଇରାଲ ହେବାରେ ଲାଗିଛି। ମୁଖ୍ୟମନ୍ତ୍ରୀଙ୍କ ଏହି ଭିଡିଓ ବାର୍ତ୍ତାରେ ସମ୍ବଲପୁରୀ ଦିନ ପାଇଁ ଅଭିନନ୍ଦନ ତଥା ଶୁଭେଚ୍ଛା ଜଣାଇବା ସହ ଜୟ ସମ୍ବଲପୁରୀ କହିଛନ୍ତି।
ଜୟ ମା ସମଲେଇ। ସମକୁ ମୋର ଜୁହାର। ସବୁ ରାଜ୍ୟବାସୀକେ ବହୁତ ବହୁତ ଶୁଭେଚ୍ଛା और ଅଭିନନ୍ଦନ।
ତେବେ ମୁଖ୍ୟମନ୍ତ୍ରୀଙ୍କ ଏହି ଭିଡିଓ ସାମାଜିକ ଗଣମାଧ୍ୟମରେ ଆଜି ବେଶ ଭାଇରାଲ ହେବା ସହ ଲୋକେ ଏହାକୁ ବହୁତ ପସନ୍ଦ କରିବା ସହିତ ସେୟାର ମଧ୍ୟ କରୁଛନ୍ତି। ତେବେ ଆଜି ସମ୍ବଲପୁରୀ ଦିନର ଉଦ୍ୟୋକ୍ତା ତଥା ଅଞ୍ଚଳର ଅଗ୍ରଣୀ ସାମାଜିକ ସାଂସ୍କୃତିକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଏହି ଭିଡିଓ ବାର୍ତ୍ତାକୁ ସ୍ୱାଗତ କରିଥିବା ବେଳେ ଚଳିତ ବର୍ଷ ମଧ୍ୟ ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ସମ୍ବଲପୁରଠାରେ ରାଜ୍ୟସ୍ତରୀୟ ସମ୍ବଲପୁରୀ ଦିନ ଉତ୍ସବ ପାଳନ ହେବାକୁ ଯାଉଥିବାରୁ ଏହା ତାଙ୍କୁ ବେଶ ଉତ୍ସାହ ଯୋଗାଇବ ବୋଲି କହିଛନ୍ତି।
ଦେଖନ୍ତୁ, ସର୍ବପ୍ରଥମେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଇଛୁ। ଗୁରୁ ସତ୍ୟନାରାୟଣ ବହିଦାର ସମ୍ବଲପୁରର ପ୍ରେମୀ, ସମ୍ବଲପୁର ଭାଷାର ଗୋଟେ ବହୁତ ବଡ଼ ପ୍ରଚାରକ ଥିଲେ। ଯେହେତୁ ସେ ଯଦିଓ ସୋନପୁରରେ ଜନ୍ମିତ ଥିଲେ, ସମ୍ବଲପୁରରେ ଅଧିକାଂଶ ଜୀବନ ତାଙ୍କର କାଳ କଟି ଯାଇଥିଲା, ଚାକିରି ଜୀବନ। ତାଙ୍କର ନାମରେ ଅଗଷ୍ଟ 1 ତାଙ୍କର ଜନ୍ମଦିନକୁ ସମ୍ବଲପୁର ଦିନ ଭାବରେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ପ୍ରଥମ କରି 2013 ମସିହାରେ ଆରମ୍ଭ କରିଥିଲା, ଯାହା ବର୍ତ୍ତମାନ ଗୋଟେ ଏତେ ବଡ଼ ଫେଷ୍ଟିଭାଲ ରୂପରେ ପରିଣତ ହୋଇଯାଇଛି।
ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କର ପବିତ୍ର ଜନ୍ମ ଶତବାର୍ଷିକୀ ସମୟରେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ନିଷ୍ପତ୍ତି ନେଇଥିଲା, ଗୁରୁଶ୍ରୀ ସତ୍ୟନାରାୟଣ ବହିଦାର ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି ପ୍ରତି ତାଙ୍କର ଯେନ୍ ତ୍ୟାଗ ଥିଲା, ବଳିଦାନ ଥିଲା, ତାଙ୍କର ଯେନ୍ ସ୍ୱତନ୍ତ୍ର ପରିଚୟ ଦେବାର ଲାଗି ସେ ଯେନ୍ ତାଙ୍କର ଜୀବନ ସାରା ଯେନ୍ ତ୍ୟାଗ ବଳିଦାନ ଦେଇଥିଲେ, ତାହାକେ ସମ୍ମାନ ଦେବାର ଲାଗି ଏବଂ ତାକୁ ପ୍ରକୃତ ଶ୍ରଦ୍ଧାଞ୍ଜଳି ଦେବାର ଲାଗି ତାଙ୍କର ଜନ୍ମଦିନ 1 ଅଗଷ୍ଟକେ ସମ୍ବଲପୁରୀ ଦିନ ଭାବେ ପାଳନ କରବାର ଲାଗି ଆମେ 2012 ନିଷ୍ପତ୍ତି ନେଇଥିଲୁ। 2013ରେ ପ୍ରଥମ ସମ୍ବଲପୁରୀ ଦିନ ପାଳନ କରାଯାଇଥିଲା। ବହୁତ ଛୋଟ ରୂପରେ ଆରମ୍ଭ ହୋଇଥିଲା। ଆଜି ସେଟା ଗୋଟେ ମହାଦ୍ରୁମ ରୂପ ନେଇ ସାରିଲାନ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।